ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କ ପ୍ରଭୁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆପଣ ଗୋଟେ ବଢ଼ିଆ ଜାଗାକୁ ବୁଲେଇ ଆଣିଛି, ଦିଲ୍ଲୀରେ ଆସୁଛନ୍ତି। ଚାଲନ୍ତୁ ଦେଖିବା ଦିଲ୍ଲୀରେ ଗଣେଶ ପୂଜା କେମିତି ହୁଏ ଆଉ କେତେ ଜାକଜକମରେ ହୁଏ, ତାକୁ ଆପଣଙ୍କୁ ବୁଲେଇକି ଦେଖେଇବି। ଆଉ ତାପରେ ମୁଁ ଆପଣ ଆମେ ଯେଉଁ ଓଡ଼ିଆ ପିଲା ଅଛୁ ସବୁ ମିଶିକି କରିଥିଲୁ ରୁମ୍ରେ, ଯେତେକ ମେଟ୍ରୋ ଦିଲ୍ଲୀ ମେଟ୍ରୋ ଚାକିରି କରୁଛି ସବୁ, ସେଇଟାକୁ ଆମ ଲାଷ୍ଟରେ ଦେଖିବେ। ଆଉ ଏବେ ଚାଲନ୍ତୁ ଦିଲ୍ଲୀରେ କେମିତି ଚାଲୁଛି ପୂଜା। ଆଉ ଦେଖୁଛୁ ପଛରେ ଟେଣ୍ଟ ବନ୍ଧା ହେଇଯାଉ, ପେଣ୍ଡାଲ ଭିତରକୁ ଯିବା ଆଉ କେମିତି ପୂଜା ଚାଲିଛି ଆଉ କ'ଣ କ'ଣ ଭିତରେ ସବୁ ବିକା ହେଉଛି ଆଉ କ'ଣ ଦୋଳି ପଡ଼ିଛି। ବାହାରେ ତ ଦେଖାହେଉଛି ବହୁତ ଦୋଳି ପଡ଼ିଛି, ରାମଦୋଳି ଆଉ ବହୁତ ଦୋଳି ପଡ଼ିଛି। ବୁଲିକି ଦେଖିବା ଆଉ କେମିତି ଲାଗୁଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବୁଲେଇକି ଦେଖେଇବି। ଆଉ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଫ୍ୟାମିଲି ସହିତ ଯାହା ବି ଆସି ବୁଲି ଯାଆନ୍ତୁ। ବହୁତ ବଢ଼ିଆ ତ ବାହାରୁ ଲାଗୁଛି, ଭିତରକୁ ଗଲେ ଜଣାପଡ଼ିବ କ'ଣ କ'ଣ ଅଛି। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ଏଇଟା ହେଉଛି ମେନ୍ ଗେଟ୍। ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ଅଛି ସବୁ ବୁଲିକି ଦେଖିବା। ଆଉ ଶେଷରେ ମୁଁ ଆପଣଙ୍କୁ କହିଦେବି କେଉଁ ମେଟ୍ରୋରେ ଆସିବେ ଆଉ କେଉଁ ଗେଟ୍ରେ ଏକ୍ଜିଟ୍ କଲେ ଆପଣମାନେ ଏଇଠି ଆସି ଇଜିଲି ପହଞ୍ଚି ପାରିବେ। ଆଉ ଆପଣମାନେ ଫ୍ୟାମିଲି ସହିତ ଆଣିକି ଆସନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ
ଏବେ ଚାଲନ୍ତୁ ପେଣ୍ଡାଲ ଭିତରକୁ ଯିବା ଏବଂ ପେଣ୍ଡାଲ ଭିତରେ ଦେଖିବା କେମିତି କ'ଣ ସାଜସଜ୍ଜା ଅଛି। ଆଉ ଇଏ ହେଉଛି ପେଣ୍ଡାଲର ଏଣ୍ଟ୍ରି ଗେଟ୍। ଆଉ ବହୁତ ସାରା ଦୋକାନ ବଜାର ଦେଖାଯାଉଛି ପଡ଼ିଛି, ଆଉ ବହୁତ ସାରା ଦୋକାନ ପଡ଼ିଛି। ଆଉ ଆଗରେ ବହୁତ ଦୋଳି ଦେଖାଯାଉଛି, ରାମ ଦୋଳି ସବୁଠୁ ଆଗରେ ଦେଖାଯାଉଛି। ଆଉ ଏଠି କିଛି ସେଲ୍ ଲାଗିଛି, କିଛି ଖେଳନାକୁ ଆରମ୍ଭ କରି ଲେଡ଼ିଜଙ୍କର କସ୍ମେଟିକ୍ ଆଇଟମ୍ ବି ବିକା ହେଉଛି। ଆଉ ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି, କ'ଣ କ'ଣ ବିକା ହେଉଛି ଆଉ କ'ଣ କ'ଣ ସବୁ ଖେଳନା ପଡ଼ିଛି। ଦେଖନ୍ତୁ, ଆଜି ଯେହେତୁ ଏଠି ଗୁରୁବାର ମୁଁ ଯାଇଥିଲି, ଗୁରୁବାର ଟିକେ ଭିଡ଼ କମ୍ ଥିଲା। ଯଦି ଆପଣ ଶନିବାର ରବିବାର ଆସିବେ ଭିଡ଼ ବହୁତ ପାଇବେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ବନାରସର ପାନ, ବନାରସର ପାନ ବି ମିଳୁଛି ଏଠି। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ଦୋଳି ପଡ଼ିଛି। ଛୋଟ ପିଲାଙ୍କୁ ଆରମ୍ଭ କରି ବଡ଼ ପିଲା ସମସ୍ତଙ୍କ ପାଇଁ ସବୁ ପ୍ରକାର ଦୋଳି ବା ଖେଳନା ଅଛି। ଆଉ ଏଠି ଦେଖନ୍ତୁ ବେଲୁନ, ଯୋଉ ବନ୍ଧୁକରେ ଫୁଟାନ୍ତି ବେଲୁନ, ସେ ବେଲୁନଟା। ଆଉ ଆଗକୁ ଚାଲନ୍ତୁ ଦେଖିବା କ'ଣ ଅଛି ସବୁ। ଝାଲମୁଢ଼ିକୁ ଆରମ୍ଭ କରି ମକା ସବୁ କିଛି ମିଳିଯାଉଛି। ପୁରା ଦଶହରା ଆଉ ବାଲିଯାତ୍ରା ଭଳି ପୁରା ଲାଗୁଛି। ଆଉ ଇଏ ହେଉଛି ବାହାରର ପେଣ୍ଡାଲ, ବାହାରର ଦୃଶ୍ୟ ଦେଖନ୍ତୁ କେତେ ଲାଇଟ୍ ସଜାଇ ରାତିରେ କେତେ ବଢ଼ିଆ ଲାଗୁଛି। ଷ୍ଟ୍ରିଟ୍ ଲାଇଟ୍ ନାହିଁ କିନ୍ତୁ ଲାଇଟ୍ ସଜାଇ କେତେ ବଢ଼ିଆ ଲାଗୁଛି। ଆଉ ଇଏ ହେଉଛି ଭିତରର ଦୃଶ୍ୟ ଦେଖନ୍ତୁ, ସବୁ ଖେଳନା, ସବୁ ପ୍ରକାର ଯେତେ ପ୍ରକାର ଦୋଳି ସବୁ ପ୍ରକାର ପଡ଼ିଛି। ଆଉ ସବୁ ପିଲାଙ୍କ ପାଇଁ ଆଉ ଏଣ୍ଟରଟେନମେଣ୍ଟ ପାଇଁ ସବୁ ଅଛି। ଆଉ ଏଇଟା ଦେଖନ୍ତୁ ଝାଲମୁଢ଼ି, ଏଠି ଝାଲମୁଢ଼ି ବି ଅଛି। ଏଠି ସବୁ ପ୍ରକାର ଖେଳନା। ଆଉ ଆପଣମାନେ ଯଦି ଆସୁଛନ୍ତି ତାହେଲେ ଆସିକି ବୁଲି ଯାଆନ୍ତୁ ଫ୍ୟାମିଲି ସହିତ, ବହୁତ ବଢ଼ିଆ ଲାଗେ। ଆଉ ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି ସେମାନେ ବହୁତ ଏନ୍ଜୟ କରିବେ। ଆଉ ଫ୍ୟାମିଲି ସହିତ ଆସିକି ବୁଲି ଯାଆନ୍ତୁ। ଆଉ ଏଇଟା 28 ତାରିଖ ପର୍ଯ୍ୟନ୍ତ ମେଳା ରହିବ। ଆଉ 28 ତାରିଖ ପରେ 29 ତାରିଖ ଦିନ ଠାକୁରଙ୍କର ବିସର୍ଜନ ହେଇଯିବ। ଆଉ ପୂର୍ବରୁ ଆପଣମାନେ ଆସିକି ଯଦି ବୁଲି ଯାଇପାରୁଛନ୍ତି ତାହେଲେ ବହୁତ ବଢ଼ିଆ ହେବ। ଆଉ ଇଏ ହେଉଛି ନେତାଜୀ ସୁଭାଷ ପ୍ୟାଲେସ୍। ଆପଣ ପିଙ୍କ ଲାଇନ୍ରେ ଆସିପାରିବେ, ରେଲ୍ ଲାଇନ୍ରେ ଆସିପାରିବେ। ଦୁଇଟା ଷ୍ଟେସନ ଗୋଟେ ଜାଗାରେ ଅଛି। ଆଉ ଯେକୌଣସି ଗେଟ୍ରେ ଏକ୍ଜିଟ୍ କରିବେ, କିଛି ବି ଅସୁବିଧା ନାହିଁ।
ଅରଣା ମଇଁଷି ଏଇଟା।
ଖାଲି ଏଠି ଛୋଟ ପିଲାଙ୍କ ପାଇଁ ବା ବଡ଼ ପିଲା ପାଇଁ ଖେଳନା ପଡ଼ିନି ବା ଦୋଳି ପଡ଼ିନି, ତା ସହିତ ଛୋଟ ପିଲା ପାଇଁ ଖେଳନା ପଡ଼ିଛି। ଦେଖନ୍ତୁ ଆଖୁ ଜୁସ୍, ଏବେ ବି ରାତିରେ ଆଖୁ ଜୁସ୍ ବିକା ହେଉଛି। ଆଉ ଦିଲ୍ଲୀର ସବୁଠାରୁ ଫେମସ୍ ଦିଲ୍ଲୀର ମୋମୋସ୍ ମିଳିଯିବ ଆପଣଙ୍କୁ, ମକା ମିଳିଯିବ, ସିଝା ମକା ମିଳିଯିବ, ଯାହାକୁ ସୁଇଟ୍ କର୍ନ କୁହନ୍ତି। ଆଉ ମୋମୋସ୍କୁ ଆରମ୍ଭ କରି ପିଜା, ବର୍ଗର ସବୁ କିଛି ଆପଣଙ୍କୁ ଭେଜ୍ ମିଳିଯିବ, ଚାଉମିନ ବି ମିଳିଯିବ। ଆଉ ଏଠି ଦେଖନ୍ତୁ ସିଝା ମଟର, ବୁଟ ମଟର ବିକା ହେଉଛି। ଆଉ ଯେମିତି ଲାଗୁଛି କଟକର ଦଶହରା ବୁଲିଲା ଭଳି, କଟକ ଦଶହରା ବାଲିଯାତ୍ରା ବୁଲିଲା ଭଳି ପୁରା ଲାଗୁଛି ପୁରା।
ଏଇଟା କ'ଣ କହିଲେ? ଏଇଟା କ'ଣ କହିଲ? କହୁନ ଏଇଟା କ'ଣ? ଏଠି ତମେ ବସିବ, ଯେତିକି ଓଜନ ହବ ସେଇ ଅନୁସାରେ ତମେ କ'ଣ କହିଲ, ସେତିକି ଓଜନ ଚାରା ତମେ ଗାଈକି ଦାନ କରିବ। ଏଇ ଚାରା ଫାରା ରଖିଛନ୍ତି, କେତେ ମାନେ ଯେତିକି ଓଜନ ହବ ସେଇ ଅନୁସାରେ ତମର ଏଠି ଚାରା, ଗୁଡ଼ ଚାରା ଫାରା ଯାହା ଗୋଟେ ବଢ଼ିଆ ଜିନିଷ ରଖିଛନ୍ତି।
ପୂଜା କମିଟିର ଏହି କାମ ପାଇଁ ମୁଁ ତ ପୂଜା କମିଟିକୁ ବହୁତ ଧନ୍ୟବାଦ ଜଣାଇବି, କାରଣ ଗୋମାତା ପାଇଁ ଏତେ ବଢ଼ିଆ ଜିନିଷ କରିଛନ୍ତି ଏଇ ଜାଗାରେ କି ଆପଣ ଆପଣଙ୍କ ଓଜନ ଅନୁସାରେ ଗାଈ ଚାରା କିମ୍ବା ଗାଈ ଖୁଆଇବା ପାଇଁ ଗୁଡ଼ ଆପଣମାନେ ଏଠି ଦାନ କରିବେ। ଯେତିକି ଆପଣ ଏଠି ଓଜନ ହେବେ ସେତିକି କିଲୋରେ ଆପଣମାନେ ଦାନ କରିପାରିବେ। ଆଉ ଏଠି ଦୁଇଟା ଗାଈ ଆଉ ବାଛୁରୀ ରଖିଦେଲେ ଆଉ ଆପଣମାନେ ତାଙ୍କୁ ଖାଇବାକୁ ଏଇଠି ବି ଦେଇପାରିବେ। ଆଉ ସେଇ ଅନୁସାରେ ଯାହା ବି ପଇସା ହେବ, ସେ ଗୁଡ଼ ଯଦି ନଥାଇପାରୁଛନ୍ତି, ଗୁଡ଼ ଯେତିକି କିଲୋ ହେବ, 50 କିଲୋ ବା 60 କିଲୋ ଗୁଡ଼ ଯେତିକି ପଇସା ହେବ ଆପଣମାନେ ଦେଇପାରିବେ। ଆଉ ଆପଣଙ୍କ ଇଚ୍ଛାରେ ବି କିଛି ଆପଣମାନେ ଗୋମାତାଙ୍କ ପାଇଁ ଦାନ କରିପାରିବେ। ଆଉ ଆମେ ଯେତେବେଳେ ପହଞ୍ଚିଥିଲୁ ଆମକୁ କିଛି ଫୁଲ ଦେଇଥିଲେ ଗୋମାତା ପୂଜା କରିବା ପାଇଁ। ଆଉ ଦେଖନ୍ତୁ ଯିଏ ବି ଯାଉଥିଲେ ତାଙ୍କୁ ଗୋମାତାଙ୍କୁ ପୂଜା କରିବା ପାଇଁ ଫୁଲ ଦଉଥିଲେ। ବହୁତ ବଢିଆ ଲାଗିଲା ମୋତେ ଦେଖିକି, ଯେ ପୂଜା ପେଣ୍ଡାଲରେ ସବୁ ଜିନିଷ ରଖିବା ସହିତ ଗୋମାତାଙ୍କ ବିଷୟରେ ବି ଭାବିଛନ୍ତି କିଛି ପୂଜା କମିଟି ବାଲା। ଆଉ ଏଇଟା ଦେଖି ବହୁତ ବଢିଆ ଲାଗିଲା ମୋତେ। ସବୁଠୁ ବଢିଆ ଜିନିଷ ଏଇଟା ମୋତେ ଏଇଠି ଲାଗିଲା, ଏଇଟା ପୂଜା ମଣ୍ଡପରେ।
ଭଜନ ସନ୍ଧ୍ୟା ଯିଏ ଏଠି ବଢ଼ିଆ ରଖିଛନ୍ତି। ଭଜନ ସନ୍ଧ୍ୟା ଯିବା ପୂର୍ବରୁ ଚପଲ ଯିବାକୁ ପଡ଼ିବ। ଦେଖ, ସମସ୍ତେ ଫ୍ରିରେ ଚପଲ ରଖିବାକୁ ପଡ଼ିବ। ଫ୍ରିରେ ଚପଲ ରଖିବେ। ଚପଲ ରଖି ସାରିଲା ପରେ ଭିତରକୁ ଭଜନ ସନ୍ଧ୍ୟା ବଢ଼ିଆ, ବହୁତ ବଢ଼ିଆ ଜିନିଷ ରଖିଛନ୍ତି। ଭଜନ ସନ୍ଧ୍ୟା ଠାକୁର ଦେଖିବାକୁ ଗଲା ପୂର୍ବରୁ ଚପଲ ଓହ୍ଲେଇବାକୁ ପଡ଼ିବ।
ଆଉ ଇଏ ହେଲା ପୂଜା ମଣ୍ଡପ, ଯୋଉଠି ଠାକୁର ଅଛନ୍ତି ଏବଂ ଭଜନ ସନ୍ଧ୍ୟା ଚାଲିଛି। ଆଉ କମିଟି ବାଲା ବହୁତ ବଢିଆ ଗୋଟେ ସିଷ୍ଟମ କରିଛନ୍ତି, ଯାହାକି ଆପଣ ଠାକୁରଙ୍କୁ ଦର୍ଶନ କରିବାକୁ ଆସିବେ, ଭଜନ ସନ୍ଧ୍ୟାରେ ବା ଭଜନ ଶୁଣିବାକୁ ଆସିବେ, ଆପଣମାନେ ଫ୍ରିରେ ଜୋତା ରଖି ଆସିବେ, ଆପଣ ଗୋଟେ ଟୋକନ ଦେବେ ଆଉ ଟୋକନ ଆଣିକି ଆପଣମାନେ ଆସିବେ। ଦେଖନ୍ତୁ କେତେ ବଢିଆ ସଜା ହେଇଛି ପୂଜା ପେଣ୍ଡାଲଟି। ଆଉ ଦେଖନ୍ତୁ ଠାକୁର ଆଗରେ ବସିଛନ୍ତି ଏବଂ ଭଜନ ସଜା ଚାଲିଛି ଆଉ ଲୋକ ଶହ ଶହ ଲୋକ ଲାଇନରେ ଠିଆ ହେଇକି ଦେଖୁଛନ୍ତି।
ଆଉ
ସିଷ୍ଟମ ବହୁତ ବଢିଆ ଥିଲା। ଆଉ ଆପଣମାନେ ଆସିଲେ ସାଧାରଣ ଲୋକଙ୍କ ପାଇଁ ଗୋଟେ ସାଇଡ୍ ଥିଲା, ଆଉ ଗୋଟେ ସାଇଡ୍ ଥିଲା କମିଟି ମେମ୍ବର। ଏପଟେ ଦେଖନ୍ତୁ, ଏ କମିଟି ମେମ୍ବର, ତାଙ୍କ ଫ୍ୟାମିଲି ଯୋଉମାନେ ସେମାନେ କିମ୍ବା ଭିଆଇପି କିଛି ନେତା ମଧ୍ୟ ସେମାନେ ଆସିବେ, ସେମାନେ ଏପଟେ ବସିବେ। ଆଉ ଏପଟେ ଥିଲା ସାଧାରଣ ଲୋକଙ୍କ ପାଇଁ। ଏପଟେ ଦେଖନ୍ତୁ, ସାଧାରଣ ଲୋକ ଯୋଉମାନେ ଆସୁଛନ୍ତି ବୁଲିବାକୁ, ସେଇମାନେ ଏଇପଟରେ ବସିକି ଠାକୁରଙ୍କୁ ଦେଖିପାରିବେ କିମ୍ବା ଭଜନ ସନ୍ଧ୍ୟା ଶୁଣିପାରିବେ। ଆଉ ଇଏ ହଉଛି ମେନ୍ ପେଣ୍ଡାଲ, ଯୋଉଠି ଠାକୁର ବସନ୍ତି। ଦେଖନ୍ତୁ କେତେ ବଢିଆ ସଜା ହେଇଛନ୍ତି ଗଣେଶ ଠାକୁର, ଆଉ ବହୁତ ବଢିଆ ଲାଗୁଛି। ଆଉ ଇଏ ଦେଖନ୍ତୁ, ଇଏ ହଉଛି ଭଜନ ସନ୍ଧ୍ୟା ଚାଲିଛି, ସେଇ ଷ୍ଟେଜରେ ଭଜନ ସନ୍ଧ୍ୟା ଚାଲିଛି। ଆଉ ବହୁତ ହଜାର ହଜାର ଲୋକ ଦେଖନ୍ତୁ ଲାଇନରେ ଠିଆ ହେଇକି ଦର୍ଶନ କରୁଛନ୍ତି। ଆଉ ବଢିଆ ସେ କମିଟି ବଢିଆ ସେ କରିଛନ୍ତି ଯେ ଲାଇନରେ ଠିଆ ହେଇକି ଆପଣମାନେ ସମସ୍ତେ ଲାଇନ ଠିଆ ହେଇକି ଠାକୁରଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଫ୍ରିରେ ପ୍ରସାଦ ସମସ୍ତଙ୍କୁ ସେଇ ପୂଜା ମଣ୍ଡପରେ ବଣ୍ଟନ କରାଯାଉଛି। ଆଉ ବହୁତ ବଢିଆ ସିଷ୍ଟମ ଆଉ ବହୁତ ବଢିଆ ସେ ମ୍ୟାନେଜ କରିଛନ୍ତି ପୂଜା କମିଟି ବାଲା। ଆଉ ଦେଖନ୍ତୁ ଭଜନ ସନ୍ଧ୍ୟା ଚାଲିଛି ଆଉ ଶହ ଶହ ଲୋକ ବସିକି ଏଠି ଭଜନ ସନ୍ଧ୍ୟା ଦେଖୁଛନ୍ତି। ଆଉ ଆପଣମାନେ ଶନିବାର ରବିବାର ଆସୁଛନ୍ତି ତାହେଲେ ବହୁତ ଭିଡ଼ ପାଇବେ। ତ ଗୁରୁବାର ଆସିଥିଲି ତ ଏତେ ଭିଡ଼ ନଥିଲା। ଆଉ ଲୋକ ଦେଖନ୍ତୁ ଲାଇନ୍ ଲଗେଇ ଧୀରେ ଧୀରେ ଲୋକ ଯାଉକି ଦର୍ଶନ କରୁଛନ୍ତି। କିଛି ଲୋକ ଭିଡ଼ ଜମା ବି ନାହିଁ। ବହୁତ ବଢିଆ ମ୍ୟାନେଜମେଣ୍ଟ କରିଛନ୍ତି ପୂଜା କମିଟି ବାଲା। ଆଉ ପୁରା ଫୁଲ ହଲଟାକୁ ପୁରା ଏସି କରାଯାଇଛି। ଆପଣମାନେ ଯେତେ ସଂଖ୍ୟା ଲୋକ ବସିଲେ ବି କିଛି ଗରମ ହବନି। ଦେଖନ୍ତୁ ଏସି ସହିତ ଫ୍ୟାନ୍ ବି ଲାଗିଛି। ଆଉ ବହୁତ ବଢିଆ ଲାଗିଲା ପୂଜା ବୁଲିକି। ଆଉ ଆପଣମାନେ ଯଦି ଦିଲ୍ଲୀ ଅଛନ୍ତି ତାହେଲେ ଆସିକି ଯାହା ବି ହେଲେ ବୁଲିକି ଯାଆନ୍ତୁ।
ଆଉ ଆପଣ ଯଦି ଦିଲ୍ଲୀରେ ଅଛନ୍ତି, ଯାହା ବି ହେଲେ ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। କାରଣ ବାଲିଯାତ୍ରା, ଦଶହରା ଏବଂ ଆମର ଯେଉଁ ବିଶ୍ୱକର୍ମା ପୂଜା ସବୁର ମିଶ୍ରଣ ଗୋଟେ ଜାଗାରେ ଆପଣ ଦେଖିବାକୁ ପାଇବେ। ଆଉ ଯଦି ଦିଲ୍ଲୀରେ ଅଛନ୍ତି, ମିସ୍ କରୁଛନ୍ତି ଦଶହରା ବାଲିଯାତ୍ରାକୁ, ତାହେଲେ ଯାହାହେଲେ ଆପଣମାନେ ଆସି ବୁଲି ଯାଆନ୍ତୁ। ପୁରା ଫିଲ୍ ଆସିବ, ଦଶହରା ଆଉ ବାଲିଯାତ୍ରାର ଫିଲ୍ ପୁରା ଆସିବ। ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ରଖିଛନ୍ତି ଆଉ ସିକ୍ୟୁରିଟି ସିଷ୍ଟମ୍ ବହୁତ ବଢ଼ିଆ ଆଉ ବହୁତ ସାଜସଜା ହେଇଛି। ଆଉ ସନ୍ଧ୍ୟାବେଳେ ଆସନ୍ତୁ, ସନ୍ଧ୍ୟାବେଳେ ଆପଣ ସ୍ପେଶିଆଲି ସନ୍ଧ୍ୟାବେଳେ ଆସନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଇଏ ହେଉଛି ପେଣ୍ଡାଲ ଆଉ ବହୁତ ବଢ଼ିଆ ସିଷ୍ଟମ୍, ସିକ୍ୟୁରିଟି ସିଷ୍ଟମ୍ ବହୁତ ବଢ଼ିଆ ରଖିଛନ୍ତି। ଆଉ ସବୁଦିନ ଭଜନ ସନ୍ଧ୍ୟା ହେଉଛି ଆଉ ଏଇଟା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ନିୟରେଷ୍ଟ ମେଟ୍ରୋ ଷ୍ଟେସନ ହେଉଛି ନେତାଜୀ ସୁଭାଷ ପ୍ୟାଲେସ୍। ରେଡ୍ ଲାଇନ୍ ହଉ ବା ପିଙ୍କ ଲାଇନ୍ ହଉ, ଆପଣମାନେ ଏଇଠି ଆସି ଓହ୍ଲେଇବେ। ଆଉ ଓହ୍ଲେଇବା ପରେ ଏକ୍ଜିଟ୍ ହେବେ ରେଡ୍ ଲାଇନ୍ର। ଏକ୍ଜିଟ୍ ହେଇସାରିଲା ପରେ ଏଇଟା ଦେଖିବାକୁ ପାଇବେ ଏମିତି। ଆଉ ଗେଟ୍ ନମ୍ବର କେତେ ମୁଁ ମେନସନ୍ କରିଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଡେସ୍କ୍ରିପସନ୍ ଦେଖିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ଦରକାର ଅଛି ତାହେଲେ ମେସେଜ୍ ମୋତେ କରିପାରିବେ। ଆଉ ଆପଣ ଯାହା ବି ହେଲେ ଆସି ବୁଲିକି ଯାଆନ୍ତୁ। ଦିଲ୍ଲୀ ଅଛନ୍ତି, ଯାହା ବି ହେଲେ ବୁଲିକି ଯାଆନ୍ତୁ, ଯାଅ, ବହୁତ ବଢ଼ିଆ ଲାଗୁଛି। ଆଉ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏଇଟା। 28 ତାରିଖ ପର୍ଯ୍ୟନ୍ତ ଆପଣମାନେ ଫ୍ୟାମିଲି ସହିତ ଆସି ବୁଲି ଯାଆନ୍ତୁ।
ଆଉ ଏବେ ଆସନ୍ତୁ ଦେଖିବା ଆମେ ଓଡ଼ିଆ ଭାଇମାନେ ଯୋଉମାନେ ଦିଲ୍ଲୀରେ ରହୁଛୁ, ଦିଲ୍ଲୀ ମେଟ୍ରୋରେ ଚାକିରି କରୁଛୁ, ସେମାନେ ମିଶିକି ଗୋଟେ ଜାଗାରେ ପୂଜା କରିଥିଲୁ। ଆଉ ପୂଜାଟା କେମିତି ଥିଲା ଆସନ୍ତୁ ଦେଖିବା। ଆଉ ମୁଁ ଆସୁ ଆସୁ ପୂଜା ତ ଆରମ୍ଭ ହେଇଥିଲା, ତଥାପି ଦେଖନ୍ତୁ ପୂଜା କେମିତି ଚାଲୁଛି। ଆଉ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓ କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି।
ପୂଜା ସହିତ ଆମେ ବି ପ୍ରସାଦ ସେବନରେ ବି ଆୟୋଜନ କରିଥିଲୁ। ଆଉ ପୂଜା ସରିଗଲା ପରେ ପାଖାପାଖି 60ରୁ 70 ଲୋକଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରାଯାଇଥିଲା। ଯେମିତି ପୂଜା ସରିଲା, ପୂଜା ସରିଲା ପରେ ପରେ ଆମେ ପ୍ରଥମେ ପୁରୀ ବେଲିଲୁ ଆଉ ତା ଭାତ, ଡାଲମା ଆଉ କ୍ଷୀରି, ଖଟା, ମିକ୍ସଚର ସବୁ ସରିଯାଇଥିଲା। ସମସ୍ତେ ମିଶିକି ପୁରୀ ବେଲିଲୁ। ପୁରୀ ବେଲିଲା ସରିଲା ପରେ ଆଉ ସରିଗଲା ପରେ ସମସ୍ତେ ମିଶିକି ଖାଇଥିଲୁ ଆଉ ବହୁତ ବଢ଼ିଆ ଲାଗୁଥିଲା। ସବୁ ମିଶିକି ସବୁ ଓଡ଼ିଆ ପିଲା ଛୁଟି ନେଇଥିଲୁ ଗଣେଶ ପୂଜା ଦିନ ଆଉ ସମସ୍ତେ ମିଶିକି ଗୋଟେ ଜାଗାରେ ପୂଜା କରିଥିଲୁ। ଆଉ ଇଏ ଦେଖନ୍ତୁ, ଇଏ ପୁରୀ ଛଣା ହେଉଛି। ସନ୍ଦୀପ ଭାଇ ଏବଂ ଉଦୟ ଭାଇ ଆମର ପୁରୀ ଛାଣୁଛନ୍ତି ସବୁ ପିଲାଙ୍କ ପାଇଁ। ପାଖାପାଖି 60-70 ପିଲାଙ୍କ ପାଇଁ ରୋଷେଇ ହେଇଥିଲା। ଆଉ ଇଏ ଦେଖନ୍ତୁ, ଇଏ ସକାଳୁ ରୋଷେଇ ହେଇଥିଲା, ପୂଜା ପୂର୍ବରୁ ଇଏ ରୋଷେଇ। ଇଏ ହେଉଛି କ୍ଷୀରି ଆଉ ଇଏ ହେଉଛି ମିକ୍ସଚର ଆଉ ତାପରେ ଇଏ ହେଉଛି ଖଟା। ପାଖାପାଖି 60-70 ପିଲାଙ୍କ ପାଇଁ ରୋଷେଇ ହେଇଥିଲା ଆଉ ବହୁତ ବହୁତ ସକାଳୁ ସମସ୍ତେ ରୋଷେଇ କରିଥିଲେ। ଆଉ ସବୁ ରୋଷେଇ ସରିଲା ପରେ ସମସ୍ତେ ମିଶିକି ଖାଇଥିଲୁ ଆଉ ବହୁତ ବଢ଼ିଆ ଲାଗିଥିଲା। ଆଉ ଦିଲ୍ଲୀରୁ ବାହାରେ ଆସି ସବୁ ଓଡ଼ିଆ ଭାଇମାନେ ମିଶିକି ଗୋଟେ ଜାଗାରେ ପୂଜା କରିଥିଲୁ ଏବଂ ପ୍ରସାଦ ସେବନ ବି କରିଥିଲୁ। ଆଉ ପ୍ରସାଦ ଆୟୋଜନ କରାଯାଇଥିଲା ଆଉ ପ୍ରସାଦ ସମସ୍ତେ ଆସିକି ଖାଇଥିଲେ। ପାଖାପାଖି 60-70 ପିଲା ଆସିଥିଲେ। ଏବେ ତ ଅଳ୍ପ ପିଲା ଆସୁଛନ୍ତି, ତାପରେ ଅଳ୍ପ ଅଳ୍ପ କରି ପିଲା ସମସ୍ତେ ଆସିଥିଲେ ଆଉ ସମସ୍ତେ ଖାଇଥିଲୁ, ବଢ଼ିଆ ଲାଗିଥିଲା। ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ସାଙ୍ଗମାନଙ୍କ ନିଶ୍ଚୟ ସେୟାର କରିବେ।